ପାଇଁ କଣ ପାଇଁ ଆମ ଦି ଭାଇଙ୍କ ସ୍ୱପ୍ନର ତାଜମହଲ ଭାଙ୍ଗିରେ ଯୋଉ ଚୁରମାର ହେଇଗଲା? କିଏ କିଏ ଆମକୁ ରାଜାରୁ ଦରିଦ୍ର ସଜେଇଦେଲା? ସେ ଜନାର୍ଦ୍ଦନ ପଟ୍ଟନାୟକକୁ ଆମେ ବଡ ଦେଉଳର ବଡ ଠାକୁର କରି ପୂଜା କରୁଥିଲୁ। ହେଲେ କାହିଁକି କାହିଁକି ଆମେ ତା ଚକ୍ରାନ୍ତ ବୁଝିପାରିଲୁନି? ଏ ନାଟକର ପରିସମାପ୍ତି କୋଉଠି? ଏ ଅଡୁଆ ସୂତାର ଖିଅ ଖୋଜି ଖୋଜି ମୁଁ ଅଡୁଆ ଭିତରେ ଛନ୍ଦି ହେଇ ପଡୁଛି। ହେଲେ ଘିଅ ଖୋଜି ପାଉନି।
ସେଇ ଅଡୁଆ ସୂତାର ଘିଅ ଖୋଜିବାକୁ ମୁଁ ତୁମକୁ ସାଥ ଦେବି।
ତପସ୍ୱିନୀ! ତମେ ପା ମୋ ଭାଇ ବୋହୂ, ମୋ ଭାଇ ବୋହୂ ହେଇ ମତେ ଛୁଇଁଦେଲ, ମତେ ପାପ ଲାଗିବନି?
ମନ ଶାନ୍ତି ହେଇଗଲା।
ଏକା ଭାଇ ବୋହୂ,
ଏକ ନମ୍ବର।
ମାନୁ।
ଶଙ୍ଖା ସିନ୍ଦୁର ବାହାଘର ସବୁ ମିଛ, ଖାଲି ଅଭିନୟ ମାତ୍ର। ଆରେ ତପୁ କେବଳ ତପସ୍ୱିନୀ ନୁହଁ। ଏ ତପୁ ତପସ୍ୱିନୀର ପ୍ରେମ କାହାଣୀ ଏପଟ ସେପଟ କାହାଣୀ ଫର୍ଦ୍ଦକୁ ଆଜି ମୁଁ ସଜାଡ଼ି ଦେଇଛି ଭାଇ।
ମାନୁ, ତୁ ଆସିଛୁ? ଆରେ, କେମିତି ଅଛୁ ତୁ?
ହଁ ଭାଇ, ସେ ବିଶ୍ୱାସଘାତକଟା ମୋ ଉପରେ ଗାଡ଼ି ଚଢ଼ି ମୋର ଗୋଟାଏ ଗୋଡ଼କୁ ଅକାମୀ କରିଦେଇଛି ଭାଇ।
ସେ ହାରାମଜାଦାକୁ ମୋ ପାଖରେ ପାଇଲେ ତା ଜୀବନ ନେଇଯାନ୍ତେ।
ଅପେକ୍ଷା କର ଭାଇ, ଅପେକ୍ଷା କର। ସମୟ ବଡ଼ ବଳବାନ। ଆମ ସୁନାର ସଂସାର ଆମ ପାଖକୁ ଫେରି ଆସିଛି, ସେତିକି ବାସ୍। ଆଉ ତାପରେ ସେ ପାଞ୍ଚଟା ଜନାର୍ଦ୍ଦନ ଭାଇ।
ଏଇ ତପୁ, ତପୁ, ସମୟ ବଦଳି ଯାଇଛି ତପୁ। ଆଉ ଆଜି ମୁଁ ମୋ ଠିକଣା ପାଇଯାଇଛି। ଆଉ ମୋ ଠିକଣା ହଜେଇବାକୁ ଚାହୁଁନି ତପୁ, ମୋ ଠିକଣା ଆଉ ହଜେଇବାକୁ ଚାହୁଁନି। ତମର ଆଖି ନଥିଲା କଣ ହେଲା, ତମେ ପରା ମୋ ଆଖିରେ ଦୁନିଆ ଦେଖିବ, ମୋ ଆଖିରେ ଦୁନିଆ ଦେଖିବ ତମେ। ଆଉ ଆମକୁ ସମୟ କେତେବେଳେ ସାଥ ଦଉଛି, ଆମେ ସେ ସମୟକୁ ଅପେକ୍ଷା କରିବା। କିଛି ହବନି ଆମର, ସବୁ ଠିକ ହେଇଯିବ। ତମେ ଜମା ବି ବ୍ୟସ୍ତ ହୁଅନି, ସବୁ ଠିକ।
ସେ ଜନାର୍ଦ୍ଦନ ପଟ୍ଟନାୟକ ଆମର ସବୁ ଲୁଟି ନେଇଯାଇଛି। ଏବେ ଆମେ କଣ କରିବା?
ତମ ମାନଙ୍କର କିଛି ଚିନ୍ତା କରିବା ଦରକାର ନାହିଁ। ଆଜିଠାରୁ ଆମେ ଦି ଜଣ କାମ ଖୋଜିବାକୁ ଯିବୁ।
ନାଇଁ, ଆରେ ଆମେ ଦି ଜଣ ସିନା ଅକର୍ମଣ୍ୟ ହେଇଯାଇଛୁ, ହେଲେ ବଞ୍ଚିଛୁ ତ। ଆରେ ଆମେ ଦି ଜଣ ଥାଉ ଥାଉ ତମେ ଯାଇ ବାହାରେ କାମ ଖୋଜିଲେ ଆମକୁ ଆମ ପୁରୁଷ ପଣିଆ ଧିକ୍କାର କରିବ।
ଆରେ, କିଛି ନ କରିପାରିଲେ ଆମେ ଭିକ ତ ମାଗିପାରିବୁ। ଆରେ, ଭିକ ମାଗି ଆମ ତମ ପେଟରେ ଆହାର ଦବୁ। ଏ ଗାଁ ଦାଣ୍ଡରେ ବୁଲି ବୁଲି ଆମେ ଭିକ ମାଗିବୁ।
ଆରେ ମାନୁ, ତୁ ଠିକ କହିଛୁ। ଆରେ, କିଛି ନ କରିପାରିଲେ ବି ଆମେ ଦି ଭାଇ ଯାକ ଭିକ ମାଗି ଆମ ସ୍ତ୍ରୀ ମାନଙ୍କୁ ଖାଇବାକୁ ଦବା। ଏ ବାବୁ, ଏ ଅନ୍ଧ ଭିକାରୀକୁ ଭିକ ମୁଠେ ଦିଅ ବାବୁ, ଆମକୁ ପଇସା ଦିଅ।
ଏ ବାବୁ, ଏ ମା, ଏ ଛୋଟା ଭିକାରୀ ଗୋଟେ ଭିକ ଦିଅ ବାବୁ। ଆରେ, ମୁଠେ ଖାଇବାକୁ ଦିଅ। ଆରେ, ଦିଅ ଭିକ, ଆରେ ଭିକ ଦିଅ।